ଶେଷ ହେଲା ରୋହିତଙ୍କ ଟି-୨୦ କ୍ୟାରିୟର। ବିସିସିଆଇ ପକ୍ଷରୁ ମିଳିଲା ଅଶୁଭ ସଂକେତ। ଟିମ୍ ଇଣ୍ଡିଆର ଅଧିନାୟକ ତଥା ଷ୍ଟାର ଓପନର ରୋହିତ ଶର୍ମାଙ୍କୁ ନେଇ ଏବେ ଖୁବ୍ ଆଲୋଚନା ହେବାରେ ଲାଗିଛି। ବିଶ୍ୱକପ୍ ପରାଜୟ ପରେ ତାଙ୍କ ଟି-୨୦ କ୍ୟାରିୟରକୁ ନେଇ ଅନେକ ଆଲୋଚନା ସମାଲୋଚନା ଜାରି ରହିଛି। ତେବେ ଗତ ବର୍ଷରୁ ଟି-୨୦ ଫର୍ମାଟରୁ ରୋହିତ ଲଗାତାର ଦୂରେଇ ରହିବାକୁ ନେଇ ଏବେ ଆଶଙ୍କା ଦେଖାଦେଇଛି। ଟି-୨୦ରେ ତାଙ୍କର ଅନୁପସ୍ଥିତିର ଅର୍ଥ ଖୋଜିବାରେ ଲାଗିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ତେବେ ଏନେଇ ବିସିସିଆଇ ତରଫରୁ ଏକ ସଂକେତ ଦିଆଯାଇଛି, ଯାହା ରୋହିତଙ୍କ ପ୍ରଶଂସକଙ୍କୁ ଏକ ଝଟକା ଲାଗିପାରେ। ବିସିସିଆଇ ସୂତ୍ରରୁ ପ୍ରକାଶ ପାଇଛି ଯେ ଟି-୨୦ ଫର୍ମାଟରେ ରୋହିତଙ୍କ କ୍ୟାରିୟର ଆଉ ବେଶୀ ସମୟ ରହିନପାରେ। ଟି-୨୦ ଆନ୍ତର୍ଜାତିକ କ୍ରିକେଟରୁ ନିଜକୁ ଆହୁରି ଦେଇପାରନ୍ତି ଟିମ୍ ଇଣ୍ଡିଆର ହିଟମ୍ୟାନ୍। କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରୁ ରୋହିତ ଖୁବ୍ ଶୀଘ୍ର ବିଦାୟ ନେଇପାରନ୍ତି ବୋଲି ବୋର୍ଡ ତରଫରୁ ଇସାରା ମିଳିଛି। ତେବେ ଏହି ନିଷ୍ପତ୍ତି ବୋର୍ଡର ନୁହେଁ, ବରଂ ଅଧିନାୟକ ରୋହିତ ନିଜେ ଏହି ନିଷ୍ପତ୍ତି ନେଇଥିଲେ। ଟି-୨୦ ଫର୍ମାଟରେ ନିଜ ଭବିଷ୍ୟତକୁ ନେଇ ରୋହିତ କ୍ରିକେଟ ବୋର୍ଡ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହ ଆଲୋଚନା କରିଥିଲେ। 2022 ମସିହା ନଭେମ୍ବରରେ ଟି-୨୦ ବିଶ୍ୱକପ୍ରୁ ଦଳ ବାଦ୍ ପଡ଼ିବା ପରେ ଦିନିକିଆ ବିଶ୍ୱକପ୍କୁ ନଜର ରଖି ଟି-୨୦ରୁ ଦୂରେଇ ରହିବା ପାଇଁ ରୋହିତ ନିଷ୍ପତ୍ତି ନେଇଥିଲେ। ତେବେ ଗତ ବର୍ଷ ମଧ୍ୟରେ ରୋହିତ କୌଣସି ଟି-୨୦ ମ୍ୟାଚ୍ ଖେଳିନଥିବା ବେଳେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟି-୨୦ ଦଳର ନେତୃତ୍ୱ ନେଉଛନ୍ତି। ତେବେ ବିଶ୍ୱକପ୍ ବର୍ତ୍ତମାନ ଶେଷ ହୋଇଯାଇଥିବା ବେଳେ ଟି-୨୦ ରୋହିତଙ୍କ କମବ୍ୟାକକୁ ନେଇ ଅପେକ୍ଷା କରି ରହିଛନ୍ତି ଭାରତୀୟ ଫ୍ୟାନ୍ସ। କିନ୍ତୁ ତାଙ୍କର ଏହି ଅପେକ୍ଷା ପୂରଣ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବିସିସିଆଇର ସୂତ୍ର ଅନୁସାରେ ତିନୋଟି ଫର୍ମାଟରେ ନେତୃତ୍ୱ ଚାପରୁ ମୁକ୍ତ ହେବାକୁ ଚାହୁଁଛନ୍ତି ରୋହିତ। ତେଣୁ ସେ କ୍ରିକେଟରୁ ଗୋଟିଏ ଫର୍ମାଟରୁ ଦୂରେଇ ଯାଇପାରନ୍ତି। ସେଥିପାଇଁ ଅନୁମାନ କରାଯାଉଛି, ରୋହିତ ହୁଏତ ଟି-୨୦ରୁ ଖୁବ୍ ଶୀଘ୍ର ବିଦାୟ ଘୋଷଣା କରିପାରନ୍ତି।